ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ଆମ ବସ୍ ଦୁର୍ଘଟଣା ନେଇ ସମୀକ୍ଷା ବୈଠକ, ଗଠନ ହେଲା 5 ଜଣିଆ କମିଟି। ଏହାପରେ ରହିଛି, କଲବଲ କରିବ ଶୀତ, ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ଆମେରିକା କବ୍ଜାରେ ଭେନେଜୁଏଲାର ତେଲ, ଭାରତ ପାଇଁ ଖୋଲିଗଲା 1 ବିଲିୟନ ଡଲାରର ରାସ୍ତା। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାର ଆସିଲା ଚ୍ୟାଲେଞ୍ଜ ତଥ୍ୟ। ଜୋମାଟୋ ସିଇଓଙ୍କର ବଡ଼ ଖୁଲାସା, ପ୍ରତି ମାସରେ ଚାକିରିରୁ ଛଟେଇ କରୁଛୁ 5000ରୁ ଅଧିକ କର୍ମଚାରୀ। ଭେନେଜୁଏଲା ପାଇଁ ବଡ଼ ଘୋଷଣା କଲେ ଏଲନ୍ ମସ୍କ, ମିଳିବ ଫ୍ରିରେ ମାଗଣା ଇଣ୍ଟରନେଟ୍। ଇଣ୍ଡିଆ ଅଏଲ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କର ମୃତ୍ୟୁ, 17 ମହଲାରୁ ଡେଇଁକି ଜୀବନ ହାରିଲେ ବରିଷ୍ଠ ଅଧିକାରୀ। 5 ମିନିଟ୍ ଭିତରେ କାବୁ, 2 ଘଣ୍ଟା ମଧ୍ୟରେ ଦେଶରୁ ବାହାର। ଅଧରାତିରେ ମାଡୁରୋଙ୍କୁ ତାଙ୍କ ଘରୁ କିପରି ଉଠାଇ ନେଲା ଆମେରିକା? ନୂଆବର୍ଷର ଖୁସି ଖବର, ପିଏମ୍ କିଷାନ ଯୋଜନାରେ ଆକାଉଣ୍ଟରେ ଜମା ହେବ 6000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଟଙ୍କା। ଓୱାଇସିଙ୍କର ଡିମାଣ୍ଡ, ମୋଦିଜୀ ଯଦି ଟ୍ରମ୍ପ ଏହି କାମ କରିପାରିଲେ, ତେବେ ଆପଣ କ'ଣ ପାଇଁ କାହାଠୁ କମ୍? କରି ଦେଖାଇ ଦିଅନ୍ତୁ। କେକେଆର୍ରୁ ବାହାରିଲା ପରେ ପ୍ରତିକ୍ରିୟା ରଖିଲେ ମୁସ୍ତାଫିଜୁର ରହମାନ, କହିଲେ ଏହିସବୁ କଥା। ବାଂଲାଦେଶକୁ ଟି-20 ବିଶ୍ୱକପ୍ରୁ ବିଦା କରିଦେବ ବିସିସିଆଇ, ହେଲେ ତା ପୂର୍ବରୁ ଜାଣନ୍ତୁ କ'ଣ ରହିଛି ଆଇସିସିର ନିୟମ। ଜାଣିଲେ ବିଶ୍ୱାସ ହେବନି, 6 ବଲରେ 48 ରନ୍, 7ଟି ଛକା ମାରି ଇତିହାସ ରଚିଥିଲେ ଏହି 21 ବର୍ଷର ଯୁବ ବ୍ୟାଟ୍ସମ୍ୟାନ୍। ଭେନେଜୁଏଲାରେ ଫସି ରହିଥିଲା ଆମେରିକା, ଏପଟେ ତାର ବନ୍ଧୁ ଘରେ ଚାଲିଥିଲା ଏୟାର ଷ୍ଟ୍ରାଇକ୍। ଏବେ କ'ଣ ହେବ ଅମୀରଙ୍କର ପୁଅଙ୍କ ଖେଳ ବିଗାଡ଼ି ଦେଲେ ସଲମାନ ଖାନ। ଲାଞ୍ଚ ନେବା ପରେ ମାଡ଼ି ବସିଲା ଭିଜିଲାନ୍ସ, କଟକ ସିଆର୍ଆଇ ଥାନାର ଆଇଆଇସି ଗିରଫ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ଆମ ବସ୍ ଦୁର୍ଘଟଣା ପରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା ହୋଇଥିଲା। ଏଥିରେ 5 ଜଣିଆ କମିଟି ଗଠନ ହୋଇଥିଲା। ପ୍ରତି 15 ଦିନରେ ଥରେ ଏହି କମିଟି ଆମ ବସ୍ ଚଳାଚଳକୁ ସମୀକ୍ଷା କରିବେ। ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ, 5 ଜଣିଆ କମିଟି ଗଠନ। କମିଟିରେ ରହିବେ ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି ଏବଂ କ୍ରୁଟ୍ର ଅଧିକାରୀ। ତଦନ୍ତ ପରେ ସ୍ପଷ୍ଟତା ସାମ୍ନାକୁ ଆସିବ। ତଦନ୍ତ ପରେ ସ୍ପଷ୍ଟତା ସାମ୍ନାକୁ ଆସିବ। ଭଲ ଆଚରଣ ଉଚ୍ଚାରଣ ପ୍ରଦର୍ଶିତ କରୁଥିବା ଚାଳକ କଣ୍ଡକ୍ଟରମାନଙ୍କୁ ପ୍ରୋତ୍ସାହନ ମିଳିବ। ଡ୍ରାଇଭରଙ୍କ ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ଡ୍ରାଇଭରମାନଙ୍କୁ ନିଯୁକ୍ତି ପରେ ମଧ୍ୟ ସେମାନଙ୍କୁ ଆଚରଣ ଉଚ୍ଚାରଣ ସମ୍ପର୍କରେ ତାଲିମ ଦିଆଯିବ। ଏକ ମାସ ପର୍ଯ୍ୟନ୍ତ ପରିଚାଳନା ନେଇ ତୀକ୍ଷ୍ଣ ନଜର ରଖାଯିବ। ଗତକାଲି ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଛନ୍ତି। ଆଗାମୀ ଦିନରେ ଏହା ଯେପରି ନ ଘଟେ, ସେଥିପାଇଁ ସମସ୍ତ ପ୍ରକାର ଦୃଷ୍ଟି ଦିଆଯିବ ବୋଲି ଉଷା ପାଢ଼ୀ କହିଛନ୍ତି। ଗତକାଲି ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ, ସ୍ପଷ୍ଟତା ସାମ୍ନାକୁ ଆସିବ। ପ୍ରତି ମାସରେ ଭଲ ଆଚରଣ ଉଚ୍ଚାରଣ ପ୍ରଦର୍ଶନ କରୁଥିବା ଚାଳକ କଣ୍ଡକ୍ଟରମାନଙ୍କୁ ପ୍ରୋତ୍ସାହନ ମିଳିବ। ପ୍ରତିଦିନ ଚଳାଚଳ କରୁଥିବା ଆମ ବସ୍ର ଯାନ୍ତ୍ରିକ ବ୍ୟବସ୍ଥା ପ୍ରତ୍ୟେକ ଦିନ ଯାଞ୍ଚ କରାଯିବ। ପୋଲିସ ଚେକିଂର ସାମ୍ନା କରିବ ସମସ୍ତ ସରକାରୀ ବସ୍, କଟିବ ଚାଲାଣ। ପୋଲିସ କଣ୍ଟ୍ରୋଲ ରୁମ୍ରେ ଆମ ବସ୍ର ଗତିବିଧି ଉପରେ ରହିବ କଡ଼ା ନଜର। 2025 ଫେବୃଆରୀରୁ ଡିସେମ୍ବର ମଧ୍ୟରେ ଆମ ବସ୍ ଦୁର୍ଘଟଣାରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି, 97 ଜଣ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସମୀକ୍ଷା ବୈଠକ ବସିଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କଲବଲ କରିବ ଶୀତ, ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ପୁଣି କଲବଲ କରିବ ଶୀତ। ରାଜ୍ୟରେ ଶୀତ ସାମାନ୍ୟ କମ୍ ରହିଥିବା ବେଳେ କାଲିଠୁ ପୁଣି ଥରିବ ଓଡ଼ିଶା। ସେପଟେ ପଶ୍ଚିମା ଝଡ଼ ସହିତ ଆର୍ଦ୍ରତାର ପରିମାଣକୁ ନେଇ କୁହୁଡ଼ି ଜାରି ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। କୁହୁଡ଼ି ଯୋଗୁଁ ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ଦୂରତା ପ୍ରାୟ 50 ମିଟରରୁ ବି କମ୍ ରହୁଥିବା ବେଳେ ରାସ୍ତାଘାଟ ଦେଖା ନ ଯାଉଥିବାରୁ ସତର୍କତା ଜାରି କରାଯାଇଛି। ଆହୁରି 3 ଦିନ ଯାଏଁ ଏଭଳି ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରର ଘନ କୁହୁଡ଼ିକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସେହିପରି ଗଜପତି, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ପରି 10 ଜିଲ୍ଲାକୁ ଜାରି ହେଇଛି ୟେଲୋ ଆଲର୍ଟ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆମେରିକା କବ୍ଜାରେ ଭେନେଜୁଏଲା ତେଲ, ଭାରତ ପାଇଁ ଖୋଲିଗଲା 1 ବିଲିୟନ ଡଲାରର ରାସ୍ତା। ଭେନେଜୁଏଲାର ତେଲ କେନ୍ଦ୍ରକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେବା ପରେ ଭାରତ ପାଇଁ ଏକ ବଢ଼ିଆ ସୁବିଧା ଆଣିପାରେ। ବିଶ୍ଳେଷକ ଏବଂ ଶିଳ୍ପ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ଭାରତର ପ୍ରାୟ ପାଖାପାଖି 1 ବିଲିୟନ ଡଲାର, ପ୍ରାୟ 8300 କୋଟି ଟଙ୍କା ମୂଲ୍ୟର ଅଟକି ରହିଥିବା ପାଉଣା ମିଳିବା ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହ ନିଷେଧାଦେଶ ଯୋଗୁଁ ପ୍ରଭାବିତ ହେଉଥିବା ତୈଳ ଉତ୍ପାଦନରେ ମଧ୍ୟ ବୃଦ୍ଧି ଘଟିବ। ଭାରତର ଅଗ୍ରଣୀ ବିଦେଶୀ ଉତ୍ପାଦନକାରୀ ସଂସ୍ଥା ଓଏନ୍ଜିସି ବିଦେଶ ଲିମିଟେଡ୍ ବା ଓଭିଏଲ୍ର ଭେନେଜୁଏଲାର ସାନ୍ କ୍ରିଷ୍ଟୋବାଲ ତୈଳ କେନ୍ଦ୍ରରେ 40% ଅଂଶଧନ ରହିଛି। ଭେନେଜୁଏଲା ସରକାର ଓଭିଏଲ୍କୁ ଏପର୍ଯ୍ୟନ୍ତ ପ୍ରାୟ 536 ମିଲିୟନ ଡଲାରର ଲାଭାଂଶ ଏବଂ ପରବର୍ତ୍ତୀ ସମୟର ପ୍ରାୟ ସମାନ ପରିମାଣର ବକେୟା ଦେବାରେ ବିଫଳ ହୋଇଛନ୍ତି। ଆମେରିକା ନିୟନ୍ତ୍ରଣକୁ ଆସିବା ପରେ ଏହି 1 ବିଲିୟନ ଡଲାରର ପାଉଣା ଫେରସ୍ତ ମିଳିବାର ସମ୍ଭାବନା ରହିଛି। ନିଷେଧାଦେଶ ହଟିବା ପରେ ଓଭିଏଲ୍ ଗୁଜୁରାଟରେ ଥିବା ନିଜର ମୂଳ ସଂସ୍ଥା ଓଏନ୍ଜିସିରୁ ରିଗ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ସାନ୍ କ୍ରିଷ୍ଟୋବାଲକୁ ସ୍ଥାନାନ୍ତର କରିପାରିବ। ବର୍ତ୍ତମାନ ଦିନକୁ 5000ରୁ 10,000 ବ୍ୟାରେଲ ଉତ୍ପାଦନ ହେଉଥିବା ଏହି କ୍ଷେତ୍ର ଅଧିକ ଉପକରଣ ସାହାଯ୍ୟରେ 80,000ରୁ 1 ଲକ୍ଷ ବ୍ୟାରେଲ ଉତ୍ପାଦନ କରିବାର କ୍ଷମତା ରଖେ। ଭାରତ ପୂର୍ବରୁ ଭେନେଜୁଏଲାରୁ ପ୍ରାୟ ପ୍ରତିଦିନ 4 ଲକ୍ଷ ବ୍ୟାରେଲରୁ ଅଧିକ କଞ୍ଚା ତେଲ ଆମଦାନୀ କରୁଥିଲା। ନିଷେଧାଦେଶ କୋହଳ ହେଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ନୟାରା ଏନର୍ଜି, ଆଇଓସି ଭଳି ପ୍ରମୁଖ ଭାରତୀୟ ରିଫାଇନାରୀଗୁଡ଼ିକୁ ପୁଣି ଥରେ ଏଠାରୁ ତୈଳ ଆମଦାନୀ କରିପାରିବେ, କାରଣ ଏହି ରିଫାଇନାରୀଗୁଡ଼ିକ ଏହି ପ୍ରକାର ଭାରୀ କଞ୍ଚା ତେଲ ପ୍ରକ୍ରିୟାକରଣ ପାଇଁ ଉପଯୁକ୍ତ। ଆମେରିକା ଏହି ପଦକ୍ଷେପ ଭେନେଜୁଏଲା ତୈଳ କେନ୍ଦ୍ରରେ ଚାଇନାର ପ୍ରଭାବକୁ ମଧ୍ୟ କମ୍ କରିବ। ବିଶ୍ଳେଷକଙ୍କ ମତରେ ଆମେରିକା ଭେନେଜୁଏଲାର ତେଲକୁ ନିଜ ନିୟନ୍ତ୍ରଣରେ ରଖିଲେ ଓପିଇସି ଉତ୍ପାଦକଙ୍କ ଉପରେ ଏହାର ନିର୍ଭରଶୀଳତା କମିବ। ଟ୍ରମ୍ପଙ୍କର ପ୍ରଶାସନ ବଡ଼ ଆମେରିକୀୟ ତୈଳ କମ୍ପାନୀଗୁଡ଼ିକୁ ଭେନେଜୁଏଲା ଫେରାଇ ଆଣିବାକୁ ଯୋଜନା କରିଛନ୍ତି। ଭେନେଜୁଏଲାରୁ ତୈଳ ପ୍ରବାହ ପୁନଃ ଆରମ୍ଭ ହେଲେ ବିଶ୍ୱ ବଜାରରେ ତୈଳ ଦର ସ୍ଥିର ରହିବାର ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାର ଆସିଲା ଚ୍ୟାଲେଞ୍ଜକର ତଥ୍ୟ। ଡେସ୍କ, ଦିଲ୍ଲୀର ଲାଲକେଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣ ଘଟଣାରେ ଆସିଲା ଚ୍ୟାଲେଞ୍ଜକର ତଥ୍ୟ। ତଦନ୍ତ ସମୟରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଚକିତ କଲା ଭଳି ତଥ୍ୟ ପାଇଛନ୍ତି। ଆତଙ୍କବାଦୀମାନେ ଘୋଷ୍ଟ ସିମ୍ କାର୍ଡ ଏବଂ ଏନକ୍ରିପ୍ଟ ମୋବାଇଲ ଆପ୍ ବ୍ୟବହାର କରି ମାଲିକାନାରେ ଥିବା ବା ପାକିସ୍ତାନରେ ଥିବା ସେମାନଙ୍କର ହ୍ୟାଣ୍ଡଲର ସହିତ ଯୋଗାଯୋଗ କରୁଥିଲେ ବୋଲି ଜଣାପଡ଼ିଛି। ଘଟଣା ଦିନ ଆତଙ୍କବାଦୀମାନେ ସେମାନଙ୍କର ସହିତ ନିରନ୍ତର ଯୋଗାଯୋଗରେ ଥିଲେ ବୋଲି ସୂଚନାରୁ ମିଳିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ମୁଜାମିଲ, ଆଦିଲ ଏବଂ ଅନ୍ୟମାନେ ସୁରକ୍ଷା ସଂସ୍ଥାଗୁଡ଼ିକୁ ଏଡ଼ାଇବା ପାଇଁ ଡୁଆଲ ଫୋନ୍ ରଣନୀତି ଗ୍ରହଣ କରିଥିଲେ। ଅଭିଯୁକ୍ତମାନେ ସେମାନଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ କାର୍ଯ୍ୟକଳାପ ପାଇଁ ଗୋଟିଏ ଫୋନ୍ ବ୍ୟବହାର କରୁଥିଲେ, ଯେତେବେଳେ କି ଅନ୍ୟ ଫୋନ୍ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିଲା। ଗିରଫ ଡାକ୍ତର ମୁଜାମିଲ, ଆଦିଲ ଏବଂ ଅନ୍ୟ ଅଭିଯୁକ୍ତମାନେ ଦୁଇ ଫୋନ୍ ରଣନୀତି ଗ୍ରହଣ କରିଥିଲେ। ପ୍ରତ୍ୟେକ ଅଭିଯୁକ୍ତ ପାଖରେ ଦୁଇରୁ ତିନୋଟି ମୋବାଇଲ ଫୋନ୍ ଥିଲା। ଗୋଟିଏ ଥିଲା ଏକ କ୍ଲିନ୍ ଫୋନ୍, ଯାହା ସେମାନେ ନିଜ ନାମରେ ପଞ୍ଜୀକୃତ ହୋଇଥିଲା, ଯାହା ବ୍ୟକ୍ତିଗତ ଏବଂ ବୃତ୍ତିଗତ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ଦ୍ୱିତୀୟଟି ଥିଲା ଏକ ଆତଙ୍କବାଦୀ ଫୋନ୍, ଯାହା କେବଳ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ପାକିସ୍ତାନରେ ହ୍ୟାଣ୍ଡଲରମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ବ୍ୟବହୃତ ହେଉଥିଲା। ଲାଲକିଲ୍ଲା ନିକଟରେ ବିସ୍ଫୋରକ ଗାଡ଼ି ଭର୍ତ୍ତି ଚଲାଉଥିବା ବେଳେ ଡକ୍ଟର ଉମର ନବୀ ମଧ୍ୟ ଏହି ମଡ୍ୟୁଲର ଅଂଶ ଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ଆକ୍ରମଣ କରିବା ପୂର୍ବରୁ ଓମାର ତାଙ୍କ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ସମ୍ପର୍କରେ ଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଜୋମାଟୋ ସିଇଓଙ୍କର ବଡ଼ ଖୁଲାସା, ପ୍ରତି ମାସରେ ଚାକିରିରୁ ଛଟେଇ କରୁଛୁ 5000ରୁ ଅଧିକ କର୍ମଚାରୀ। ଗତ ଡିସେମ୍ବର 25 ଏବଂ 31 ତାରିଖରେ ଗିଗ୍ ୱାର୍କରଙ୍କର ଧର୍ମଘଟ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଖାଦ୍ୟ ହୋମ୍ ଡେଲିଭରି କରୁଥିବା କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଧର୍ମଘଟ କରିଥିଲେ, ଯାହାଫଳରେ କି ବଡ଼ ଦିନରେ କିଛି ସହରରେ ଏହାର ପ୍ରଭାବ ପଡ଼ିଥିଲା ଏବଂ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ପୁଣି ଜୋମାଟୋର ପ୍ରତିଷ୍ଠାତା ତଥା ସିଇଓ ଦୀପେନ୍ଦର ଗୋଏଲଙ୍କର ବୟାନ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି, ପ୍ରତି ମାସରେ 5000ରୁ ଅଧିକ କର୍ମଚାରୀଙ୍କୁ ଆମେ ଛଟେଇ କରୁଛୁ। ଏହା ସହିତ 15,000ରୁ 20,000 କର୍ମଚାରୀ ସ୍ୱଇଚ୍ଛାରେ ଚାକିରି ଛାଡ଼ି ଦେଉଛନ୍ତି। ନିକଟରେ ଏକ ପୋଡ଼କାଷ୍ଟରେ ଅତିଥି ଭାବେ ଆସି ସିଏ ଏହି ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଠକେଇ ପାଇଁ ଆମେ ପ୍ରତି ମାସରେ କିଛି କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବାକୁ ବାଧ୍ୟ ହେଉଛୁ। କ୍ୟାପ୍ଟେନ୍ ଡେଲିଭରିରେ କର୍ମଚାରୀମାନେ ଟଙ୍କା ଫେରସ୍ତ ନ କରିବା ଭଳି ଅଭିଯୋଗ ମଧ୍ୟ ସାମ୍ନାରେ ଆସୁଛି। ଅନ୍ୟପଟେ କ୍ୟାସ୍ ଅନ୍ କର୍ମଚାରୀମାନେ କାହିଁ ଏଭଳି ପ୍ଲାଟଫର୍ମ ଛାଡ଼ୁଛନ୍ତି, ଏହାର ପ୍ରଶ୍ନ ଉତ୍ତରରେ କହିଛନ୍ତି, ଏହି କାମକୁ ଅନେକ କର୍ମଚାରୀ ଦୀର୍ଘକାଳୀନ କାର୍ଯ୍ୟ ଭାବେ ଗ୍ରହଣ କରିପାରୁନାହାନ୍ତି। ଏହାକୁ ଏକ ପାର୍ଟ ଟାଇମ୍ ଜବ୍ ଭାବେ ଅନେକ କର୍ମଚାରୀ ଭାବନ୍ତି। ଏହାକୁ ନେଇ କ୍ୟାରିୟର କରିବା ମଧ୍ୟ ଅନେକ ଚାହୁଁନାହାନ୍ତି। ତେଣୁ ପ୍ରତି ମାସରେ କେତେ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ଚାକିରି ଛାଡ଼ୁଛନ୍ତି, ତାହାର ଆକଳନ କରିବା ଅସମ୍ଭବ। ଜୋମାଟୋ ଏକ ଭଲ ଲାଭଦାୟୀ ବ୍ୟବସାୟ ହୋଇଥିବା ମଧ୍ୟ ସେ କହିଛନ୍ତି। ମାତ୍ର ପ୍ରଥମରୁ ଯେଭଳି ରୋଜଗାର ହେଉଥିଲା, ଏବେ କମିଯାଇଛି। ବ୍ଲିଙ୍କିଟ୍ ଏବେ ଜୋମାଟୋକୁ ପଛରେ ପକାଇ ଦେଇଥିବା ମଧ୍ୟ ସେ ମାନିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭେନେଜୁଏଲା ପାଇଁ ବଡ଼ ଘୋଷଣା କଲେ ଏଲନ୍ ମସ୍କ। ଆମେରିକାର ଟେସ୍ଲା ଏବଂ ସ୍ପେସ୍ ଏକ୍ସର ମୁଖ୍ୟ ଏଲନ୍ ମସ୍କ ରବିବାର ଜାନୁଆରୀ 4, 2026ରେ ଘୋଷଣା କରିଛନ୍ତି ଯେ ତାଙ୍କର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଭେନେଜୁଏଲାର ଲୋକମାନଙ୍କୁ ଗୋଟେ ମାସ ପାଇଁ ମାଗଣା ବ୍ରଡବ୍ୟାଣ୍ଡ ସୁବିଧା ପ୍ରଦାନ କରିବ। ମସ୍କ ମଧ୍ୟ କହିଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ଭେନେଜୁଏଲା ଲୋକମାନଙ୍କୁ ସଂଯୋଗରେ ରହିବାକୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଷ୍ଟାରଲିଙ୍କ ପୋଷ୍ଟ ସେୟାର କରି ଏଲନ୍ ମସ୍କ ଲେଖିଛନ୍ତି ଯେ ଭେନେଜୁଏଲାର ଲୋକଙ୍କ ସମର୍ଥନରେ ଏହି ସେବା ଯୋଗାଇ ଦିଆଯାଉଛି। ଏହି ଘଟଣା ଏପରି ସମୟରେ ହୋଇଛି, ଯେତେବେଳେ ଆମେରିକା ଦ୍ୱାରା ପରିଚାଳିତ ଏକ ସାମରିକ ଅଭିଯାନରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖିବା ପରେ ଦେଶର ପରିସ୍ଥିତି ଅସ୍ଥିର ହୋଇଯାଇଛି। ଏଲନ୍ ମସ୍କ ପୂର୍ବରୁ ମାଦୁରୋଙ୍କର ଗିରଫଦାରୀକୁ ସମର୍ଥନ କରିସାରିଛନ୍ତି। ସେ କହିଛନ୍ତି ଯେ କ୍ଷମତାରୁ ତାଙ୍କୁ ହଟାଇବା ଦ୍ୱାରା ଭେନେଜୁଏଲାର ଉନ୍ନତିର ପଥ ଖୋଲିପାରେ। ମସ୍କ ଦୀର୍ଘ ଦିନ ଧରି ମାଦୁରୋଙ୍କ ସରକାରଙ୍କ ସମାଲୋଚକ ହୋଇଆସୁଛନ୍ତି। ଦେଶର ଭୟଙ୍କର ଆର୍ଥିକ ପରିସ୍ଥିତି ପାଇଁ ଏହାକୁ ଦାୟୀ କରୁଛନ୍ତି। 2024ରେ ଭେନେଜୁଏଲାର ନିର୍ବାଚନ ସମୟରେ ମସ୍କ ଖୋଲାଖୋଲି ଭାବେ ମାଡୁରୋଙ୍କୁ ସରକାରଙ୍କୁ ସମାଲୋଚନା କରିଥିଲେ। ଦକ୍ଷିଣ ଆମେରିକୀୟ ଦେଶରେ ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ମସ୍କ ଖୋଲାଖୋଲି ଭାବରେ ବିରୋଧୀ ନେତା ମାରିଆ କୋରିନା ମାଚାଡୋଙ୍କୁ ସମର୍ଥନ କରିଥିଲେ, ଯିଏ ପରେ 2025 ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତୀୟ ଅଏଲ୍ ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କର ମୃତ୍ୟୁ, 17 ମହଲାରୁ ଡେଇଁକି ଜୀବନ ହାରିଦେଲେ ବରିଷ୍ଠ ଅଧିକାରୀ। ନୋଏଡାର ସେକ୍ଟର 104ରେ ଥିବା ଏକ ଉଚ୍ଚ କୋଠାର 17 ମହଲାରୁ ଡେଇଁ ଇଣ୍ଡିଆନ୍ ଅଏଲ୍ର ଏକ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ନାମ ଅନିଲ ଗର୍ଗ, ବୟସ 55 ଥିବା ଜଣାପଡ଼ିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କର ମୃତ୍ୟୁ ଘଟିଛି। ପୁଲିସ ସୂତ୍ର ପ୍ରକାଶ, ମୃତ ଅନିଲ ଗର୍ଗ ମୂଳତଃ କାନପୁରର ବାସିନ୍ଦା ଥିଲାବେଳେ ସେକ୍ଟର 104ର ATS 1 hamlet ସୋସାଇଟିରେ ସ୍ତ୍ରୀ ମୟୂରୀ ଗର୍ଗ ଏବଂ ପୁଅ ସହିତ ବସବାସ କରୁଥିଲେ। ଅଜୟ ଗର୍ଗ, 55 ବୟସ, ଇଣ୍ଡିଆନ୍ ଅଏଲ୍ କର୍ପୋରେଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିଲେ। ଘଟଣାସ୍ଥଳରୁ ପୁଲିସ ସୁଇସାଇଡ୍ ନୋଟ୍ ଜବତ କରିଛି। ଉକ୍ତ ନୋଟ୍ରେ ଅନିଲ ଗର୍ଗ ଲେଖିଛନ୍ତି, "ମୁଁ ମୋ ପରିବାରକୁ ବହୁତ ଭଲ ପାଏ, କିନ୍ତୁ ମୋ ଜୀବନକୁ ନେଇ ଅନେକ ଦିନ ହେବ ଅଶାନ୍ତିରେ ଅଛି। ମୋ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି।" ପୁଲିସ ସୁଇସାଇଡ୍ ନୋଟ୍ ଆଧାରରେ ମାମଲା ତଦନ୍ତ କରୁଛି। ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଉଛି। ପ୍ରଥମେ କୁହାଯାଉଥିଲା, ଅନିଲ ଗର୍ଗ ସକାଳ ପ୍ରାୟ 10ଟା 20ରେ ତାଙ୍କ ପତ୍ନୀଙ୍କ ସହିତ କଥା ହେବା ପରେ ଘର ଭିତରେ ନେଟୱାର୍କ ପାଇନଥିଲା। ତେଣୁ ମୋବାଇଲ ଧରି ସେ ବାଲକୋନିକୁ ଚାଲି ଯାଇଥିଲେ। ଏହାପରେ ସେ ଭାରସାମ୍ୟ ରକ୍ଷା ନ କରିପାରି ବାଲକୋନିରୁ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ବାସିନ୍ଦାମାନେ ସଙ୍ଗେ ସଙ୍ଗେ ଗର୍ଗଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଦୁଃଖଦ ବିଷୟ, ଡାକ୍ତର ଅନିଲଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଏବଂ ସୁଇସାଇଡ୍ ନୋଟ୍ ମିଳିବା ପରେ ଅନିଲ ଜୀବନ ହାରିଥିବା ସ୍ପଷ୍ଟ ହୋଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 5 ମିନିଟ୍ ଭିତରେ କାବୁ, 2 ଘଣ୍ଟା ଭିତରେ ଦେଶରୁ ବାହାର। ଅଧରାତିରେ ମାଦୁରୋଙ୍କୁ ତାଙ୍କ ଘରୁ କିପରି ଉଠାଇ ନେଲା ଆମେରିକା? ଭେନେଜୁଏଲାର ତତ୍କାଳୀନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫଦାରୀ ପରେ ଆମେରିକୀୟ ସାମରିକ ଅଭିଯାନ ଭିତର କାହାଣୀ ଏବେ ସାମ୍ନାକୁ ଆସିଛି। ଆମେରିକା ଏହି ମିଶନକୁ ଅପରେସନ ଆବସଲ୍ୟୁଟ୍ ରିଜଲ୍ଭ ବା OAR ନାମ ଦେଇଥିଲା, ଯାହା ଅତ୍ୟନ୍ତ ଗୋପନୀୟତା ସହିତ କରାଯାଇଥିଲା। ଏହି ଅଭିଯାନ ଶୁକ୍ରବାର ରାତିରେ ଆରମ୍ଭ ହୋଇଥିଲା ଏବଂ ଶନିବାର ସକାଳେ ଶେଷ ହୋଇଥିଲା। ଏହି ସମ୍ପୂର୍ଣ୍ଣ ମିଶନରେ ଆମେରିକୀୟ ସେନା, ଡେଲ୍ଟା ଫୋର୍ସ, CIA, ନୌସେନା ଏବଂ FBI ମିଳିତ ଭାବେ କାର୍ଯ୍ୟ କରିଥିଲେ ଏବଂ ଅପରେସନକୁ ସଫଳ କରିଥିଲେ। ସ୍ଥାନୀୟ ସମୟ ଶୁକ୍ରବାର ରାତି ଶନିବାର ମଧ୍ୟାହ୍ନ ପ୍ରାୟ 2ଟା ମଧ୍ୟରେ ଆମେରିକା ଏହି ଅଭିଯାନ ଆରମ୍ଭ କରିଥିଲା। ଦେଶର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ପ୍ରଥମେ ଭେନେଜୁଏଲାର ଅନେକ ଲକ୍ଷ୍ୟସ୍ଥଳ ଉପରେ ବିମାନ ଆକ୍ରମଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଡେଲ୍ଟା ଫୋର୍ସ ହେଲିକପ୍ଟରଗୁଡ଼ିକୁ କୌଣସି ବାଧା ବିନା ମାଦୁରୋଙ୍କ ପାଖରେ ପହଞ୍ଚିବାକୁ ଅନୁମତି ଦେବା। କାରାକାସର ଏକ ପ୍ରମୁଖ ସାମରିକ ଘାଟି ଫୁଏର୍ଟେ ଟ୍ରୁନା ଏହି ଅପରେସନର ପ୍ରାଥମିକ ଲକ୍ଷ୍ୟ ଥିଲା। ଆମେରିକୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକୁ ମିଳିଥିବା ସୂଚନା ଅନୁଯାୟୀ ନିକୋଲାସ ମାଡୁରୋ ସେଠାରେ ଅଛନ୍ତି। ବିମାନ ଆକ୍ରମଣ ପରେ ଆମେରିକୀୟ ସ୍ୱତନ୍ତ୍ର ବାହିନୀ ସେହି ଅଞ୍ଚଳରେ ପ୍ରବେଶ କରି ମାଡୁରୋଙ୍କୁ ତାଙ୍କ ପରିସରରୁ ଅଟକ ରଖିଥିଲେ। ମିଶନ 2 ଘଣ୍ଟା 28 ମିନିଟରେ ସମାପ୍ତ ହୋଇଥିଲା। ସ୍ଥାନୀୟ ସମୟ ଅନୁଯାୟୀ ରାତ୍ରି ପ୍ରାୟ 2ଟାରେ ଆମେରିକୀୟ ଡେଲ୍ଟା ଫୋର୍ସ ମାଦୁରୋଙ୍କ ସ୍ଥାନରେ ପହଞ୍ଚିଥିଲା। ତାପରେ ମାତ୍ର 2 ଘଣ୍ଟା 28 ମିନିଟରେ ମାଡୁରୋଙ୍କୁ ବେଳାଭୂମିକୁ ନିଆଯାଇଥିଲା। ଭୋର 4:30ରେ ଡେଲ୍ଟା ଫୋର୍ସ ଅପରେସନ ସମାପ୍ତ କରି ଅଞ୍ଚଳ ଛାଡ଼ିଥିଲା। ମାଡୁରୋ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ପ୍ରଥମେ ଗୁଆଣ୍ଟାନାମୋ ନୌସେନା ଘାଟିକୁ ନିଆଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର FBI Boeing 757 ସରକାରୀ ବିମାନ ପୂର୍ବରୁ ପ୍ରସ୍ତୁତ ଥିଲା।
ଏହି ବିମାନ ସେମାନଙ୍କୁ ନ୍ୟୁୟର୍କ ଆଣିଥିଲା। ନ୍ୟୁୟର୍କର ଷ୍ଟିୱାର୍ଟ ବିମାନ ବନ୍ଦରରେ ଅବତରଣ କରିବା ପରେ ମାଡୁରୋଙ୍କୁ ସିଧାସଳଖ ଡିଇଏଙ୍କ ମୁଖ୍ୟାଳୟକୁ ନିଆଯାଇଥିଲା। ଏହାପରେ ଉଭୟଙ୍କୁ ହେଲିକପ୍ଟର ଏବଂ କାର ଯୋଗେ ବ୍ରୁକଲିନ୍ ଡିଟେନସନ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରାଯିବ। ସରକାର ପ୍ରତି 4 ମାସରେ 2-2 ହଜାର ଟଙ୍କା ଲେଖା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ରହିଛି। ଗତବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ ହୋଇଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ରହିଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ ଏବଂ ସାର କିଣିବାରେ ବହୁତ ଲାଭ ପାଇପାରିବେ। ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବରରେ ବଣ୍ଟନ କରାଯିବ। ରବି ଫସଲ ଋତୁ ଆରମ୍ଭ ହେଲେ ଏହି ନିବେଶ ସହାୟତା ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବ। ଏଥିରେ ଆର୍ଥିକ ସହାୟତା ପ୍ରାବଣ ଋତୁରେ ଚାଷୀ ପରିବାରକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କେନ୍ଦ୍ର ବର୍ଷ ସାରା ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାର ଲାଭ ପାଇଁ ଚାଷୀମାନଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ। eKYC ପ୍ରକ୍ରିୟା ସମାପ୍ତ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିଲେ ଆକାଉଣ୍ଟରେ ନଗଦ ଟଙ୍କା ଜମା ହେବ ନାହିଁ। ଚାଷୀମାନେ ସେମାନଙ୍କ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବା ଉଚିତ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବା ସହିତ ଜମି ବିବରଣୀ ମଧ୍ୟ ଯାଞ୍ଚ କରାଯିବା ଉଚିତ। ପିଏମ୍ କିଷାନ ପୋର୍ଟାଲରେ ରାଜସ୍ୱ ରେକର୍ଡରେ ନାମ ଏବଂ ଜମି ଅଧିକାର ପାସବୁକ୍ର ବିବରଣୀ ସମାନ ହେବାର ଉଚିତ। ଅଧିକାରୀମାନେ ପରାମର୍ଶ ଦେଉଛନ୍ତି ଯେ ଯଦି କୌଣସି ତ୍ରୁଟି ଥାଏ, ତେବେ ସେଗୁଡ଼ିକ ତୁରନ୍ତ ସଂଶୋଧନ କରିବାର ଉଚିତ ଅଛି। ଯଦି ବିବରଣୀରେ ପାର୍ଥକ୍ୟ ଥାଏ, ତେବେ ହିତାଧିକାରୀଙ୍କୁ ତାଲିକାରୁ ନାମ ବାଦ ଦିଆଯିବ ବୋଲି ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଓୱାଇସିଙ୍କର ଡିମାଣ୍ଡ, ମୋଦିଜୀ ଯଦି ଟ୍ରମ୍ପ କରିପାରିଲେ, ତେବେ ଆପଣ କ'ଣ ପାଇଁ କରିପାରୁନାହାନ୍ତି? କରିକି ଦେଖାଇ ଦିଅନ୍ତୁ। ଏପରି କହି ଚ୍ୟାଲେଞ୍ଜ ଦେଇଛି ଓୱାଇସି। ଆମେରିକା ଦ୍ୱାରା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ଦେଶରୁ ଅପହରଣ ଏବଂ ଗିରଫ କରିବା ପରେ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱାଇସି ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛି। ଓୱାଇସି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛି। ସେ କହିଛନ୍ତି ଯେ ଟ୍ରମ୍ପ ଏହା କରିପାରିଲେ, ମୋଦିଜୀ ଆପଣ ମଧ୍ୟ କାହାଠୁ କମ୍ ନୁହନ୍ତି। ଆପଣ ନିଜର 56 ଇଞ୍ଚର ଛାତି ଦେଖାନ୍ତୁ ଏବଂ କରିକି ଦେଖାନ୍ତୁ। ଆପଣ ପାକିସ୍ତାନ ଯାଇ 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡକୁ ଭାରତକୁ ଫେରାଇ ଆଣିବା ଉଚିତ। ଆପଣଙ୍କର 56 ଇଞ୍ଚର ଛାତି ଦେଖାନ୍ତୁ ଆଉ ଏ କାମକୁ କରିକି ଦେଖାନ୍ତୁ। ଏକ ସମାବେଶରେ ସମ୍ବୋଧିତ କରି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱାଇସି କହିଛନ୍ତି, ଆମେ ଆଜି ଶୁଣିଲୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ଦେଶରୁ ଅପହରଣ କରି ଆମେରିକା ନେଇଯାଇଛନ୍ତି। ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କରିପାରିଲେ, ତେବେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାକିସ୍ତାନ ଯାଇ 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡକୁ ଭାରତକୁ ଆଣିପାରିବେ। ଆପଣ ବି କାହାଠୁ କମ୍ ନୁହନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କେକେଆର୍ରୁ ବାହାରିବା ପରେ ପ୍ରତିକ୍ରିୟା ରଖିଲେ ମୁସ୍ତାଫିଜୁର ରହମାନ, କହିଲେ ଏହିସବୁ କଥା। ରିଲିଜ୍ ହେଲା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁସ୍ତାଫିଜୁର। ସେ କହିଛନ୍ତି, ଯଦି ତୁମକୁ ଦଳରୁ ରିଲିଜ୍ କରାଯିବ, ତେବେ ତୁମେ କ'ଣ ବା କରିପାରିବ? ଆଇପିଏଲ୍ 2026ରେ ଆଉ ନଜର ଆସିବେନି ବାଂଲାଦେଶ କ୍ରିକେଟର ମୁସ୍ତାଫିଜୁର ରହମାନ। ବିସିସିଆଇର ନିର୍ଦ୍ଦେଶ ପରେ ତାଙ୍କୁ କେକେଆର୍ ଦଳରୁ ରିଲିଜ୍ କରିଛି। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟିଛି। ତେବେ ରିଲିଜ୍ ହେବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁସ୍ତାଫିଜୁର। ସେ ଏକ ଗଣମାଧ୍ୟମକୁ କହିଛନ୍ତି, ମାତ୍ର ଏହା ଉପରେ ସେ ଅଧିକ କିଛି କହିନାହାନ୍ତି। କହି ରଖୁଛୁ କି ଆଇପିଏଲ୍ ମିନି ନିଲାମୀରେ 2026ରେ ସେ କେକେଆର୍ ଦଳ ପାଇଁ ଖେଳିଥାନ୍ତେ। ଫ୍ରାଞ୍ଚାଇଜ୍ ତାଙ୍କୁ 9.2 କୋଟି ଟଙ୍କାରେ କିଣିଥିଲା, ଏବେ ମାତ୍ର ରିଲିଜ୍ କରିଦେଇଛି। ଗତ କିଛି ଦିନ ଧରି କେକେଆର୍ ଏବଂ ଏହାର ସହମାଲିକ ଶାହରୁଖ ଖାନଙ୍କୁ ଅନେକ ରାଜନେତା ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ଟାର୍ଗେଟ କରିଥିଲେ। ଏହାପରେ ବିବାଦରେ ଫସିଥିଲେ କେକେଆର୍। ଜାତୀୟ ଭାବନା ସତ୍ତ୍ୱେ ଫ୍ରାଞ୍ଚାଇଜ୍ ଜଣେ ବାଂଲାଦେଶ ଖେଳାଳିଙ୍କୁ କିପରି ଭାବେ କିଣିବାକୁ ନେଇ ଭାରତର ଅନେକ ଲୋକ ସମର୍ଥନ କରୁନାହାନ୍ତି ବୋଲି କୁହାଯାଇଥିଲା। ବିଜେପି ନେତା ସଙ୍ଗୀତ ସୋମ ଶାହରୁଖଙ୍କ ଉପରେ ଦେଶଦ୍ରୋହୀ ବୋଲି ଟିପ୍ପଣୀ ଲଗାଇଥିଲେ। କହି ରଖୁଛୁ ଯେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଜାରି ରହିଛି। ବାଂଲାରେ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଚାରି ଜଣଙ୍କର ମୃତ୍ୟୁ ଘଟିସାରିଛି। ଭାରତରେ ଏହାର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ନଥିବା ବେଳେ ଉକ୍ତ ଦେଶର ଖେଳାଳିଙ୍କୁ କ'ଣ ପାଇଁ ଆଇପିଏଲରେ ଖେଳାଯିବାକୁ ନେଇ ବିବାଦ ଦେଖାଯାଇଥିଲା। ଏହାକୁ ନେଇ ବିସିସିଆଇ କେକେଆର୍ ଫ୍ରାଞ୍ଚାଇଜକୁ ମୁସ୍ତାଫିଜୁର ରେହମାନଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲା। ଏହାର ମାତ୍ର 2 ଘଣ୍ଟା ଭିତରେ ରେହମାନଙ୍କୁ ରିଲିଜ୍ କରିଛି କୋଲକାତା। ତେବେ ବାଂଲାଦେଶ ଭାରତ ମଧ୍ୟରେ ବିଗୁଡ଼ୁଥିବା ସମ୍ପର୍କ ମଧ୍ୟରେ କ୍ରିକେଟରମାନେ ବଳି ପଡ଼ିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶକୁ ଟି-20 ବିଶ୍ୱକପରୁ ବିଦା କରିଦେବ ବିସିସିଆଇ, ହେଲେ ତା ପୂର୍ବରୁ ଜାଣନ୍ତୁ କ'ଣ ରହିଛି ଆଇସିସିର ନିୟମ। 2026 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି, କିନ୍ତୁ ଏକ ନୂଆ ବିବାଦ ଦେଖାଦେଇଛି। ଭାରତ ଏବଂ ଶ୍ରୀଲଙ୍କାରେ ହେବାକୁ ଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେଉଥିଲା। ଏବେ ଖବର ଆସିଛି ଯେ ବାଂଲାଦେଶ ମଧ୍ୟ ଭାରତରେ ମ୍ୟାଚ୍ ଖେଳିବାକୁ ମନା କରିଛି। ଏହି ଘଟଣା ପୁଣି ଥରେ ଆଇସିସି ନିୟମ ଏବଂ ବିସିସିଆଇର କ୍ଷମତା ବିଷୟରେ ବିତର୍କ ସୃଷ୍ଟି କରିଛି। ଆସନ୍ତୁ ଜାଣିବା ବିସିସିଆଇ କୌଣସି ଦେଶର କ୍ରିକେଟ ଦଳକୁ ବିଶ୍ୱକପରୁ ବହିଷ୍କାର କରିପାରିବ କି ନାହିଁ। ରିପୋର୍ଟ ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ଏକ ସାମ୍ପ୍ରତିକ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବାଂଲାଦେଶ ଦଳ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାତ୍ରା କରିବେ ନାହିଁ। ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ସୋସିଆଲ ମିଡିଆରେ କହିଛନ୍ତି ଯେ ଦଳ ଭାରତରେ ମ୍ୟାଚ୍ ଖେଳିବ ନାହିଁ, କିନ୍ତୁ ଏହି ନିଷ୍ପତ୍ତି ଏପର୍ଯ୍ୟନ୍ତ ଆଇସିସି ଦ୍ୱାରା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ ଏବଂ ପରିସ୍ଥିତି ଅସ୍ପଷ୍ଟ ରହିଛି। ଏହି ସମ୍ପୂର୍ଣ୍ଣ ବିବାଦରେ ଆଇସିସି ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଇସିସିର ନିୟମ ଅନୁଯାୟୀ କୌଣସି ଦଳ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ମନା କରିପାରିବ ନାହିଁ। କୌଣସି ଦଳ କିମ୍ବା ବୋର୍ଡ ନିଜସ୍ୱ ମ୍ୟାଚ୍ ସ୍ଥାନାନ୍ତର କରିବାର ଅଧିକାର ନାହିଁ। ଯଦି ସୁରକ୍ଷା କିମ୍ବା ଅନ୍ୟ ବାଧ୍ୟତାମୂଳକ କାରଣ ଯୋଗୁଁ କୌଣସି ଦଳ କୌଣସି ଦେଶରେ ଖେଳିପାରୁନାହିଁ, ତେବେ ଆଇସିସି ବିକଳ୍ପ ବ୍ୟବସ୍ଥା କରିପାରିବ। ଏପର୍ଯ୍ୟନ୍ତ ବାଂଲାଦେଶର ନିଷ୍ପତ୍ତି ଉପରେ ଆଇସିସି ପକ୍ଷରୁ କୌଣସି ସରକାରୀ ବିବୃତି ଦିଆଯାଇନାହିଁ। ତେଣୁ ପରିସ୍ଥିତି ସମୀକ୍ଷା କରିବା ପରେ ହିଁ ଆଇସିସି ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ବିଶ୍ୱାସ କରାଯାଉଛି। ଏହି ସମସ୍ତ ଘଟଣା ମଧ୍ୟରେ ଏକ ପ୍ରଶ୍ନ ବାରମ୍ବାର ଉଠୁଛି ଯେ ବିସିସିଆଇ କ'ଣ ବିଶ୍ୱକପ୍ରୁ କୌଣସି ଦଳକୁ ବହିଷ୍କାର କରିପାରିବ? ଉତ୍ତର ସ୍ପଷ୍ଟ, ନା। ବିସିସିଆଇ ନିଶ୍ଚିତ ଭାବରେ ପ୍ରଭାବଶାଳୀ, କିନ୍ତୁ ଏହାର କୌଣସି ଦେଶ ଦଳକୁ ବିଶ୍ୱକପ୍ରୁ ବାହାର କରିବାର କ୍ଷମତା ନାହିଁ। କେବଳ ଆଇସିସିର ଏପରି କରିବାର ଅଧିକାର ରହିଛି ଏବଂ ତା ନିୟମ ମଧ୍ୟରେ କୌଣସି ଦଳର ଦଳ ଖେଳିବାକୁ ମନା କରେ, ତେବେ ଅନ୍ୟ କୌଣସି ବୋର୍ଡ ନୁହେଁ, ଆଇସିସି ସେହି ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଯଦି ବାଂଲାଦେଶ ନ ଆସେ ତେବେ କ'ଣ ହେବ? ତେବେ ଆଇସିସି ପାଖରେ ଅନେକ ବିକଳ୍ପ ରହିଛି। ବାଂଲାଦେଶର ମ୍ୟାଚ୍ଗୁଡ଼ିକୁ ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ନଚେତ ଆଇସିସି ନିୟମ ଅନୁଯାୟୀ ସେମାନଙ୍କୁ ଜୋରିମାନା କିମ୍ବା ଅନ୍ୟାନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କ୍ରିକେଟ ମଇଦାନରେ ଯେତେବେଳେ ଗୋଟିଏ ଓଭରରେ କ'ଣ ହୋଇପାରେ ବିଷୟରେ ଆଲୋଚନା ହୁଏ, ସେତେବେଳେ ଯୁବ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ସେଦିକୁଲ୍ଲା ଅଟଲଙ୍କ ନାମ ନିଶ୍ଚିତ ଭାବରେ ଉଠାଯାଏ। ମାତ୍ର 21 ବର୍ଷ ବୟସରେ ଅଟଲ ଏପରି ଏକ ସଫଳତା ହାସଲ କରିଥିଲେ, ଯାହା 2 ବର୍ଷ ପରେ ମଧ୍ୟ ଏକ ଅତୃପ୍ତ ରେକର୍ଡ ହୋଇ ରହିଛି। ଗୋଟିଏ ଓଭରରେ 48 ରନ୍ ସ୍କୋର କରିବା ଏବଂ ସାତଟି ଛକା ମାରିବା ଏପର୍ଯ୍ୟନ୍ତ କ୍ରିକେଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଶାହିନ ହଣ୍ଟର୍ସ ଏବଂ ଆବାସିନ ଡିଫେଣ୍ଡର୍ସ ମଧ୍ୟରେ କାବୁଲ ପ୍ରିମିୟର ଲିଗ୍ ମ୍ୟାଚ୍ ସମୟରେ ଏହି ଐତିହାସିକ ମୁହୂର୍ତ୍ତଟି ଘଟିଥିଲା। 19ତମ ଓଭର ସୁଦ୍ଧା ଶାହିନ ହଣ୍ଟର୍ସ ଏକ ବିପଦପୂର୍ଣ୍ଣ ସ୍ଥିତିରେ ଥିଲା। ସେମାନେ 6 ୱିକେଟରେ 158 ରନ୍ କରିଥିଲେ ଏବଂ ଚାପ ସ୍ପଷ୍ଟ ଥିଲା। ଅଧିନାୟକ ସେଦିକୁଲ୍ଲା ଅଟଲ କ୍ରିଜରେ ସ୍ଥିର ହୋଇଥିଲେ, ମାତ୍ର ମ୍ୟାଚ୍ ଏପର୍ଯ୍ୟନ୍ତ ଟାଏ ହୋଇନଥିବା ପରି ମନେ ହେଉଥିଲା। ଏହି ଓଭର ବାମହାତୀ ସ୍ପିନର ଆମିର ଜାଜାଇଙ୍କ ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲଟି ନୋ ବଲ୍ ଥିଲା ଏବଂ ଅଟଲ ଏହାକୁ ସିଧା ଷ୍ଟାଣ୍ଡ ଭିତରକୁ ପଠାଇ ଦେଇଥିଲେ। ଏହାପରେ ବୋଲର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଲେ, ୱାଇଡ୍, ଫ୍ରି ହିଟ୍ ଏବଂ ତାପରେ ଉଚ୍ଚ ଛକା ମାରିଲେ। ସେହି ଗୋଟିଏ ଓଭରରେ ମୋଟ 48 ରନ୍ ହୋଇଥିଲା। ଅଟଲ ସାତଟି ଛକା ମାରିଥିଲେ ଏବଂ ମାତ୍ର 48 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ଯେକୌଣସି ସ୍ୱୀକୃତିପ୍ରାପ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଓଭରରେ ସର୍ବାଧିକ ରନ୍ କରିବାର ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲା। ଆମିର ଜାଜାଇଙ୍କ ପାଇଁ ଏହି ଓଭର ଏକ ଦୁଃଖଦ ସ୍ୱପ୍ନଠାରୁ କମ୍ ନଥିଲା। ତାଙ୍କର 4 ଓଭରରେ 69 ରନ୍ ଦେଇଥିଲେ। ଅଟଳ ଦମଦାର ବ୍ୟାଟିଂ ବଳରେ ଶାହିନ ହଣ୍ଟର୍ସ 6 ୱିକେଟରେ 213 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଆବାସିନ ଡିଫେଣ୍ଡର୍ସ ଚାପରେ ଭାଙ୍ଗି ପଡ଼ିଥିଲେ ଏବଂ ମାତ୍ର 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ହଣ୍ଟର୍ସ 92 ରନ୍ରେ ମ୍ୟାଚ୍ ଜିତିଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗୋଟେ ପଟେ ଆମେରିକା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଡୁରୋଙ୍କ ଅପହରଣ ଏବଂ ଗିରଫଦାରୀରେ ଲାଗି ରହିଥିଲା ବେଳେ ଅନ୍ୟପଟେ ତାର ନୂଆ ସହଯୋଗୀ ସିରିଆରେ ଏୟାର ଷ୍ଟ୍ରାଇକ୍ ଚାଲିଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଏହି ବିମାନ ଆକ୍ରମଣ ନାଟୋ ସଦସ୍ୟ ଦେଶ ବ୍ରିଟେନ ଏବଂ ଫ୍ରାନ୍ସ କରିଥିଲେ। ଉଲ୍ଲେଖନୀୟ ଯେ ବ୍ରିଟେନ ଏବଂ ଫ୍ରାନ୍ସ ଶନିବାର ସନ୍ଧ୍ୟାରେ ସିରିଆରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଆଡ୍ଡା ଉପରେ ମିଳିତ ବିମାନ ଆକ୍ରମଣ କରିଥିଲେ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ସିରିଆର ଏକ ଅଣ୍ଡରଗ୍ରାଉଣ୍ଡ ଆଡ୍ଡାକୁ ଟାର୍ଗେଟ କରାଯାଇଛି, ଯେଉଁଠି ଅସ୍ତ୍ର ଏବଂ ବିସ୍ଫୋରକ ଲୁଚାଇ ରଖିବାର ସମ୍ଭାବନା ଥିଲା। ଏହି ମିଳିତ ଅଭିଯାନରେ ରୟାଲ ଏୟାର ଫୋର୍ସ ଆର୍ଏଏଫ୍ର ଟାଇଫୁନ୍ FGR-4 ଯୁଦ୍ଧ ବିମାନଗୁଡ଼ିକ ଏକ ଭୟଙ୍କର air to air refuelling tanker Voyager ସହିତ ମିଶି ଫ୍ରାନ୍ସର ବିମାନଗୁଡ଼ିକୁ ସହଯୋଗ କରିଥିଲେ। ବ୍ରିଟିଶ ବିମାନଗୁଡ଼ିକ ପେଭୱେ ଆଇଭି ନାମକ ନିର୍ଦ୍ଦିଷ୍ଟ ନିଶାନା ବମ୍ ସାହାଯ୍ୟରେ ବ୍ୟବହାର କରି ଭୂଗର୍ଭସ୍ଥ ସୁରକ୍ଷିତ ସ୍ଥାନକୁ ଯିବାର ବହୁଗୁଣ ଟନେଲ ଉପରେ ଆକ୍ରମଣ କରିଥିଲେ। ପ୍ରାରମ୍ଭିକ ସୂଚନା ଅନୁସାରେ ଟାର୍ଗେଟ ସଫଳ ହୋଇଛି ଏବଂ କୌଣସି ନାଗରିକଙ୍କୁ କ୍ଷତି ପହଞ୍ଚିନାହିଁ। ସମସ୍ତ ବିମାନ ନିରାପଦରେ ଫେରିଛନ୍ତି। ଏହି ସ୍ଥାନ ପ୍ରାଚୀନ ସହରର ପାଲମାୟରା ଉତ୍ତର ଦିଗରେ ପର୍ବତମାଳା ଅଞ୍ଚଳରେ ଅବସ୍ଥିତ ଥିଲା। ଆଖପାଖରେ କୌଣସି ନାଗରିକ ବସତି ନଥିବା ବୋଲି ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏବେ କ'ଣ ହେବ? ଅମୀରଙ୍କ ପୁଅଙ୍କ ଖେଳ ବିଗାଡ଼ି ଦେଲେ ସଲମାନ ଖାନ। ବଲିଉଡ ଭାଇଜାନ ସଲମାନ ଖାନଙ୍କର upcoming film Battle of Galwan ଏବେ ସବୁଠି ଚର୍ଚ୍ଚାରେ ବିଷୟ ପାଲଟିଛି। ଦୀର୍ଘ ଦିନ ଧରି ସଲମାନ ଖାନଙ୍କ ଫିଲ୍ମ ଫ୍ଲପ୍ ହୋଇଥିବା ବେଳେ ପୁଣି ଏକ ହିଟ୍ ଫିଲ୍ମ ଦର୍ଶକେ ଦେଖିବେ ବୋଲି ଆଶା ରଖିଛନ୍ତି। ନିକଟରେ ତାଙ୍କର ଅପକମିଂ ଫିଲ୍ମର ଟିଜର ରିଲିଜ୍ ହୋଇଛି, ଯାହାକୁ ଦର୍ଶକ ବେଶ ଭଲ ପାଇବା ଦେଇଛନ୍ତି। ଟିଜର ଦମଦାର ହୋଇଥିବା ବେଳେ ସଲମାନ ଖାନର ଆକ୍ସନ ମୁଭି ଦର୍ଶକ ମହଲରେ ଆଦୃତ ହେବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ସଲମାନ ଖାନଙ୍କର ଅପକମିଂ ଫିଲ୍ମକୁ ନେଇ ବଲିଉଡରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ଅନେକ ଫିଲ୍ମ ରିଲିଜ୍ ତାରିଖ ଉପରେ ମଧ୍ୟ ପ୍ରଭାବ ପକାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଅମୀର ଖାନଙ୍କ ପୁଅ ଜୁନେଦ ଖାଁ ଏବଂ ସାଇ ପଲ୍ଲବୀଙ୍କର ଫିଲ୍ମ ମେରେ ରାହେ ଉପରେ ପ୍ରଭାବ ପକାଇଛି ସଲମାନ ଖାନଙ୍କର ଫିଲ୍ମ। ରୋମାଣ୍ଟିକ୍ ଫିଲ୍ମ ମେରେ ରାହେରେ ଅମୀର ଖାନଙ୍କ ପୁଅଙ୍କ ସହିତ ସାଉଥ୍ ଜଗତର ଜଣାଶୁଣା ଅଭିନେତ୍ରୀ ସାଇ ପଲ୍ଲବୀ ନଜର ଆସୁଛନ୍ତି। ଏହି ରୋମାଣ୍ଟିକ୍ ଫିଲ୍ମକୁ ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଇବ ବୋଲି କୁହାଯାଇଛି। ଫିଲ୍ମର ରିଲିଜ୍ ତାରିଖ ପୂର୍ବରୁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଥିଲା। ଏପ୍ରିଲ 24 ତାରିଖ ରିଲିଜ୍ ହେବା ନେଇ ଘୋଷଣା କରାଯାଇଥିଲା। ମାତ୍ର ସଲମାନ ଖାଁ ଅଭିନୀତ ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନ ଏପ୍ରିଲ 17 ତାରିଖରେ ରିଲିଜ୍ କରାଯିବ ନେଇ ଯୋଜନା ହୋଇଛି, ଯାହାର ପ୍ରଭାବ ବଲିଉଡ ଏବଂ ସାଉଥର ଅନେକ ଫିଲ୍ମ ଉପରେ ମଧ୍ୟ ପଡ଼ିଛି। ସେପଟେ ମେରେ ରାହର ରିଲିଜ୍ ତାରିଖକୁ ଘୁଞ୍ଚାଇବାକୁ ଯୋଜନା କରାଯାଇଛି। ତେବେ ମେରେ ରାହର କାହାଣୀ ସମ୍ପର୍କରେ ଯଦି କହିବା, ତାହା ଏକ କୋରିଆନ ଫିଲ୍ମର ୱାର୍ଡେନର ରିମେକ୍। ୱାଣ୍ଡେରର ରିମେକ୍। 2024ରେ ଏହି ଫିଲ୍ମଟି ଫଟୋସୁଟ୍ କରାଯାଇଥିଲା। 2025 ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେବା ନେଇ ଯୋଜନା ରଖାଯାଇଥିଲା। କେବଳ ଫିଲ୍ମର ଶୀର୍ଷକ ରଖାଯାଇଛି, କିନ୍ତୁ ଏବେ ସଲମାନ ଖାନଙ୍କ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏହାର ତାରିଖ ପୁଣି ଘୁଞ୍ଚାଇବାକୁ ଯାଉଛି। ତେବେ ଏହି ଫିଲ୍ମ ପ୍ରଯୋଜନା ଭାର ବଲିଉଡ ମିଷ୍ଟର ପରଫେକ୍ଟ ଭାବେ ଜଣାଶୁଣା ଅମୀର ଖାଁ ନିଜେ ସମ୍ଭାଳିଛନ୍ତି। ସାଇ ପଲ୍ଲବୀଙ୍କର ଫ୍ୟାନ୍ ଫଲୋଅର୍ସ ଭଲ ରହିଥିବା ବେଳେ ଏହି ଫିଲ୍ମକୁ ଦର୍ଶକ ଭଲ ପାଇବା ଦେବେ ବୋଲି ଆଶା ରଖାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଜିର ଶେଷ ଖବର ରହିଛି, ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକର ସିଆର୍ଆର୍ଆଇ ଥାନାର ଆଇଆଇସି ଗିରଫ। ନୂଆବର୍ଷରେ ପୋଲିସ ବିଭାଗରୁ ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ଆରମ୍ଭ କରିଛି ଭିଜିଲାନ୍ସ ସଂସ୍ଥା। କଟକର ସିଆର୍ଆର୍ଆଇର ଥାନା ଆଇଆଇସି ଶ୍ରୀ ବିଜୟ କୁମାର ବାରିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଛନ୍ତି। ଶ୍ରୀ ବାରିକ ଜଣେ ଲାଇସେନ୍ସପ୍ରାପ୍ତ ମଦ୍ୟ ବ୍ୟବସାୟୀଙ୍କର ବ୍ୟବସାୟ ସୁଚାରୁ ରୂପେ ଚଳାଇବାକୁ 40,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ସହିତ ତାଙ୍କ ପାଖରୁ ସମସ୍ତ ଟଙ୍କା ଜବତ କରାଯାଇଛି। ଏହି ଘଟଣା ପରେ ଶ୍ରୀ ବାରିକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଶ୍ରୀ ବାରିକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଲିସ ଦୁଇଟି ସ୍ଥାନରେ ଏକକାଳୀନ ସନ୍ଧାନ ଜାରି ରଖିଛି। ଭୁବନେଶ୍ୱର ୟୁନିଟ୍ 1ରେ ଅବସ୍ଥିତ ଶ୍ରୀ ବାରିକଙ୍କର ସରକାରୀ ଆବାସରେ ଚଢ଼ାଉ ସମୟରେ ପ୍ରାୟ 5 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଲାଞ୍ଚ ନେବା ଓ ଜବତ କରାଯାଇଥିବା ଟଙ୍କା ସମୟରେ ଶ୍ରୀ ବାରିକଙ୍କୁ ପଚରାଉଚରା କରାଯାଉଛି। ଘଟଣାର ତଦନ୍ତ ଏବେ ବି ଜାରି ରହିଛି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।